ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟମୟ ମୃତୁ୍ୟର ସିବିଆଇ ତଦନ୍ତ ଦାବିକଲା କଂଗ୍ରେସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଭିଏଲଡବ୍ଲୁ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ କଂଗ୍ରେସ ନେତା ଶ୍ରୀସତ୍ୟ ପ୍ରକାଶ ନାୟକ ଓ କଂଗ୍ରେସ ନେତ୍ରୀ ଦୁତିରେଖା ପୋଇ ଉପସ୍ଥିତ ରହି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଧର୍ମଶାଳା ବ୍ଲକର ଭିଏଲଡବ୍ଲୁ ଥିବା ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଦଳ ଚିନ୍ତା ପ୍ରକଟ କରିଛି। ଘଟଣାର 20 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ଅପରାଧୀକୁ ଧରିବାରେ ସକ୍ଷମ ହୋଇନାହିଁ।
ନିର୍ବାଚନ ମଣ୍ଡଳୀର ଜଣେ ସରକାରୀ ଅଧିକାରୀ, ମହିଳା ଅଧିକାରୀଙ୍କର ଏଭଳି ଢଙ୍ଗରେ ମୃତ୍ୟୁ ହେଉଛି, ତାଙ୍କ ପରିବାର ପକ୍ଷରୁ ସମସ୍ତେ କହୁଛନ୍ତି ହତ୍ୟା କରାଯାଇଛି, ଯେ ବିଧାୟକ ଗଲେ କୁଆଡ଼େ? କ'ଣ ପାଇଁ ବିଧାୟକ ମୁହଁ ଚୁପ୍ ରହିଛି? ପୁରା entire rank and file of BJD, why they are silent?
Smitarani ନିକଟସ୍ଥ ହରିଦାସପୁରକୁ ଭତ୍ତା ବାଣ୍ଟିବାକୁ ଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ତାଙ୍କ ମୃତଦେହ ମିଳିଥିଲା। ଏହା ଆତ୍ମହତ୍ୟା କି ହତ୍ୟା ଏ ସମ୍ବନ୍ଧରେ ସିବିଆଇ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ ଦଳ।